କୋଣାର୍କ ସହରକୁ ଏବେ ଆଲୋକିତ କରିବ ସୌରଶକ୍ତି। ରାଜ୍ୟର ପ୍ରଥମ ସହର ଭାବେ ଅର୍କକ୍ଷେତ୍ର କୋଣାର୍କ ହେବ ସୌର ସହର। ଗୁଜୁରାଟ ଏବଂ ମୋଢେରା ଭଳି ଏବେ କୋଣାର୍କ ଏନ୍ଏସି ମଧ୍ୟ ପାଲଟିବ ସୋଲାର ଟାଉନ୍। ସୂର୍ଯ୍ୟ ମନ୍ଦିର ଏବଂ ଆଖପାଖ ସମସ୍ତ ଅଞ୍ଚଳ ପାଇଁ ସୌରଶକ୍ତିର ବ୍ୟବସ୍ଥା କରାଯାଉଛି। ଏଥିପାଇଁ କଳାହାଣ୍ଡି ତେନ୍ତୁଳିପଦାରେ 10 ମେଗାୱାଟ୍ର ସୌର ପ୍ରକଳ୍ପ ପ୍ରସ୍ତୁତ କରାଯାଉଛି। ଏନେଇ ଗ୍ରିଡ୍ କର୍ପୋରେସନ ଅଫ୍ ଓଡ଼ିଶା ତରଫରୁ ସୂଚନା ଦିଆଯାଇଛି। ସୂର୍ଯ୍ୟଦେବଙ୍କ ଉପାସନା ସ୍ଥଳ କୋଣାର୍କ ଏବଂ ସୌରଶକ୍ତିର ସମ୍ପର୍କ ସ୍ଥାପନ ଲକ୍ଷ୍ୟରେ ଏନେଇ 2020ରେ ଘୋଷଣା କରାଯାଇଥିଲା। କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ଠାରୁ 25 ବର୍ଷ ପାଇଁ ସୌରଶକ୍ତି କିଣିବ ଗ୍ରୀଡକୋ। କିଲୋୱାଟ୍ ପ୍ରତି 2 ଟଙ୍କା 77 ପଇସା ହିସାବରେ ପ୍ରକଳ୍ପରେ 40ରୁ 45 କୋଟି ପୁଞ୍ଜିନିବେଶ କରିବ ସୂର୍ଯ୍ୟନଗରୀ। ତେବେ 2023 ମସିହା ସୁଦ୍ଧା ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟତମ ପ୍ରାଚୀନ ସୂର୍ଯ୍ୟ ଉପାସନା ପୀଠ ଗୁଜୁରାଟ ମୋଢେରାକୁ ସମ୍ପୂର୍ଣ୍ଣ ସୌରଚାଳିତ କରାଯାଇଛି। ସମ୍ପୂର୍ଣ୍ଣ ସୌରଚାଳିତ ହେବାରେ ଏହା ଦେଶର ପ୍ରଥମ ଗାଁ। ଗତ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସୌର ପ୍ରକଳ୍ପ ପ୍ରତିଷ୍ଠା ଦ୍ୱାରା ଏଠାରେ ଥିବା ସୂର୍ଯ୍ୟ ମନ୍ଦିର ମଧ୍ୟ ରଙ୍ଗବେରଙ୍ଗର ଆଲୋକରେ ଉଦ୍ଭାସିତ ହେଉଛି। କେନ୍ଦ୍ର ସରକାରଙ୍କ ଏମ୍ଏନ୍ଆର୍ଇ ସ୍କିମ୍ ଅନ୍ତର୍ଗତ ଏହି ପ୍ରକଳ୍ପ ପ୍ରତିଷ୍ଠା କରିବ କୋଣାର୍କ ସୂର୍ଯ୍ୟନଗରୀ ପ୍ରାଇଭେଟ ଲିମିଟେଡ୍ ନାମକ କନସୋର୍ଟିୟମ। ଏଠାରୁ ଉତ୍ପାଦନ ହେବାକୁ ଥିବା ସୌରଶକ୍ତି ଷ୍ଟେଟ୍ ଗ୍ରିଡ୍ ସହ ଯୋଡ଼ି ହେବ, ଯାହାକି କୋଣାର୍କ ସୋଲାରାଇଜେସନ ପ୍ରକଳ୍ପ ପାଇଁ ବ୍ୟବହାର ହେବ। ଏଥିପାଇଁ ନିକଟରେ ଗ୍ରୀଡକୋ ସହ ଶକ୍ତି କ୍ରୟ ଚୁକ୍ତି ବା ପିପିଏ ସ୍ୱାକ୍ଷର କରିଛି। ଏଥିପାଇଁ ନିକଟରେ ଗ୍ରୀଡକୋ ସହ ଶକ୍ତି କ୍ରୟ ଚୁକ୍ତି ବା ପିପିଏ ସ୍ୱାକ୍ଷର କରିଛି କୋଣାର୍କ ସୂର୍ଯ୍ୟନଗରୀ private limited. Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।